ଆଜି ଗୋଟେ ବହୁତ ଦୁଃଖଦାୟକ ଘଟଣା କି ଡକ୍ଟର ଦେବ ମହାନ୍ତି ସ୍କୁଲର ଗୋଟେ ବସ୍ ଆମ ନିଶ୍ଚିନ୍ତକୋଇଲି ବ୍ଲକ ଥାନା ଛକ ଆଗକୁ ଗୋଟେ କୋଲ୍ଡ ଷ୍ଟୋରେଜ୍, ସେଇ ଜାଗାରେ ବସ୍ ଯାଇକି ଗୋଟେ ଘରେ ପିଟି ହେଇଯାଇଛି। କୌଣସି ଗାଡ଼ି ସହିତ ଆକ୍ସିଡେଣ୍ଟ ହେଇନି। ସେ ବସ୍ ନେଇକି ଗୋଟେ ଘରେ ପିଟି ଦେଇଛି, ଯାହାଫଳରେ କି ସେ ଡ୍ରାଇଭର ଇଞ୍ଜୋର ହେଇଛନ୍ତି, ସେ ହେଲ୍ପର ଇଞ୍ଜୋର ହେଇଛନ୍ତି, ଯାହାଙ୍କୁ ଆମେ ଖୁବ୍ ଶୀଘ୍ର କଟକ ହସ୍ପିଟାଲକୁ ରେଫର କରିବୁ। ଏବଂ ଯେଉଁ ଆଉ 5 ଜଣ ପିଲା ଇଞ୍ଜୋର୍ଡ଼ ହେଇକି ଆସିଥିଲେ, ଷ୍ଟୁଡେଣ୍ଟ, ସ୍କୁଲର ପିଲାମାନେ, ତା ଦେହରୁ ଗୋଟେ ପିଲା ଅବସ୍ଥା ଟିକେ ଖରାପ ଥିବାରୁ ତାକୁ ପଠାହେଇଛି କଟକ ବଡ଼ ମେଡ଼ିକାଲକୁ ରେଫର କରାଯାଇଛି। ଆଉ ଯେଉଁ 4 ଜଣ ପିଲା ମାଇନର ଇଞ୍ଜୁରି ଥିଲା, ତାଙ୍କୁ ଏଠି ଯାହା ଟ୍ରିଟମେଣ୍ଟ କରିବା କଥା ଆମେ ନିଶ୍ଚିନ୍ତକୋଇଲି ସିଏଚସିରେ ଟ୍ରିଟମେଣ୍ଟ କରିକି ତାଙ୍କୁ ଡିସଚାର୍ଜ କରିଦିଆଯାଇଛି। ସେମାନେ ଘରକୁ ଯାଇଛନ୍ତି ଭାରି। ତେଣୁକରି ନିଶ୍ଚିତ ଭାବରେ ଏହା ଗୋଟେ ଦୁଃଖଦାୟକ ଘଟଣା ଏବଂ ମୁଁ ଏଥିପାଇଁ ସବୁବେଳେ ସରକାର ବି ସଚେତନ ଅଛନ୍ତି, ସବୁବେଳେ ବାରମ୍ବାର ସଚେତନ କରାଯାଉଛି।